ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ କରିବି କି ଗୋଟେ ବହୁତ ବଡ଼ ଦୁଃଖ ଆସିଛି, ଆମେ ଇମାଜିନ୍ ବି କରିପାରିବୁନି ଏଇଟା କେତେ ବଡ଼ ମ୍ୟାସିଭ୍ ଆକ୍ସିଡେଣ୍ଟ ଗୋଟେ ହେଇଛି। ତେଣୁ ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି ସାହାଯ୍ୟ କରନ୍ତୁ। ମୁଁ କହୁନି କେବଳ ଭୁବନେଶ୍ୱରରେ, ଓଡ଼ିଶାରେ ଯେତିକି ଅଞ୍ଚଳରେ ଯାହା ଯେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆପଣମାନେ ଯାଇକି ଯଦି ଆପଣମାନଙ୍କର କୌଣସି ପ୍ରକାର କମ୍ପ୍ଲିକେସନ୍ସ ନାହିଁ ବଡ଼ିରେ, ଯାଇକି ରକ୍ତଦାନ କରନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେବେଠୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଗୋଟେ ବହୁତ ହି ଟ୍ରାଜିକ୍ ଆକ୍ସିଡେଣ୍ଟ ଏବଂ ସମସ୍ତେ ଦୁଃଖରେ ଅଛନ୍ତି, because ଆମେ ଇମାଜିନ୍ ବି କରିପାରୁନୁ କି ଯେତେବେଳେ କାହାର ବାପା ହରେଇଛନ୍ତି କି କାହା ମାଆକୁ ହରେଇଛନ୍ତି, ଝିଅ ପୁଅ ସବୁ ବିଖରିକି ପଡ଼ିଥିଲେ। ଯେଉଁମାନେ ଆମକୁ ଚାଲି ଯାଇଛନ୍ତି, ଆମେ ତାଙ୍କ ପାଇଁ ତ କିଛି କରିପାରୁନାହାନ୍ତି, କିନ୍ତୁ ଯେଉଁମାନେ ଏବେ ବି ସଫର କରୁଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି, ହସ୍ପିଟାଲରେ ତାଙ୍କୁ ବ୍ଲଡ଼ର ଅଭାବ ହେଉଛି, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ଥିଲା। ମୋତେ କାଲି କଲ୍ ଆସିଲା ଏଲିନା ଦେଇଙ୍କର ଏବଂ ଏଲିନା ଦେଇ and the entire team of Red Cross Bhavan, ସେମାନେ ଗୋଟେ ଇନିସିଏଟିଭ୍ ନେଇଥିଲେ କି ନାଇଁ, ଆଜି ଆମେ ଏଇ ଟାଇମ୍ରେ ଏଇ ଜାଗାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିବୁ, ତାକୁ ବହୁ ମାତ୍ରାରେ ଯଦି ଲୋକମାନେ ଆସିକି ସାହାଯ୍ୟ କଲେ, ଏଇ ବ୍ଲଡ଼ ଯେତିକି କଲେକ୍ଟେଡ଼ ହେବ ସେଇଟା ଯାଇକି ଟ୍ରାନ୍ସଫର୍ ହେବ କଟକ ଆଉ ବାଲେଶ୍ୱର ଅଞ୍ଚଳରେ। ତେଣୁ ବହୁତ ଖୁସି ଲାଗୁଛି କି ଗୋଟେ ମାତ୍ର ପୋଷ୍ଟରେ ଆମେ ଯେଉଁଟା ଡିସାଇଡ଼୍ କରି ଗୋଟେ ପୋଷ୍ଟର ବନେଇଥିଲୁ, ଗୋଟେ ପୋଷ୍ଟରେ ଏତେ ଲୋକମାନେ ଆସିଛନ୍ତି, ଏତେ ମାତ୍ରାରେ ସହଯୋଗ କରୁଛନ୍ତି, କେବଳ ଆମ ପାଇଁ ନୁହଁ, ସେମାନଙ୍କ ପାଇଁ ଯେଉଁମାନଙ୍କୁ ନିହାତି ଭାବରେ ବ୍ଲଡ଼ ଦରକାର। ତେଣୁ ଏଇ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ କରିବି କି ଗୋଟେ ବହୁତ ବଡ଼ ଦୁଃଖ ଆସିଛି, ଆମେ ଇମାଜିନ୍ ବି କରିପାରିବୁନି ଏଇଟା କେତେ ବଡ଼ ମ୍ୟାସିଭ୍ ଆକ୍ସିଡେଣ୍ଟ ଗୋଟେ ହେଇଛି। ତେଣୁ ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି ସାହାଯ୍ୟ କରନ୍ତୁ। ମୁଁ କହୁନି କେବଳ ଭୁବନେଶ୍ୱରରେ, ଓଡ଼ିଶାରେ ଯେତିକି ଅଞ୍ଚଳରେ ଯାହା ଯେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆପଣମାନେ ଯାଇକି ଯଦି ଆପଣମାନଙ୍କର କୌଣସି ପ୍ରକାର କମ୍ପ୍ଲିକେସନ୍ସ ନାହିଁ ବଡ଼ିରେ, ଯାଇକି ରକ୍ତଦାନ କରନ୍ତୁ।